Hello friends, welcome back to my channel Nirupama Vlogs and Food. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଏବଂ ହେଲ୍ଦି ବ୍ରେକଫାଷ୍ଟ ବିନା ତେଲ ମସଲାରେ। ଏଥିରେ ଗୋଟେ ଡ୍ରପ୍ ବି ତେଲ ପଡ଼େନି। ଏହାକୁ ଚିତଉ ପିଠା ବା ଖପରା ପିଠା କୁହାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଜଣେ ଭଉଣୀ, ସୋନାଲି ଭଉଣୀ, ଖପରା ପିଠା ଭିଡ଼ିଓ ଦେବା ପାଇଁ କହିଥିଲେ। ଆଶା କରୁଛି ଭଉଣୀ ଭିଡ଼ିଓଟି ନିଶ୍ଚୟ ଦେଖିବେ। ପିଠା ପାଇଁ ମୁଁ ଏଠାରେ ଅରୁଆ ଚାଉଳ ଦେଢ଼ ଗ୍ଲାସ୍ ନେଇଛି। ମୁଁ ଏଠାରେ ପିଠା ପାଇଁ ବ୍ୟବହାର ହେଉଥିବା ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଉଷୁନା ଚାଉଳ ମଧ୍ୟ ଦେଢ଼ ଗ୍ଲାସ୍ ନେଇଛି। ସମାନ ସମାନ ପରିମାଣରେ ଅରୁଆ ଏବଂ ଉଷୁନା ଚାଉଳ ପକାଇଛି। ତାକୁ ଭଲ ଭାବରେ ଧୋଇ 6-7 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରେଇ ଦେବା। ସକାଳୁ ଭଲ ଭାବରେ ଧୋଇ ମୁଁ ଚାଉଳକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ବହୁତ କମ୍ ଦେବେ, କାହିଁକିନା ଚିତଉ ପିଠା ପାଇଁ ଟିକେ ବହଳିଆ ବ୍ୟାଟର ଦରକାର ହେଇଥାଏ। ବ୍ୟାଟର ଯଦି ପତଳା ହେଇଯିବ, ତାହେଲେ ଚିତଉ ପିଠା ଭଲ ଫୁଲିବ ନାହିଁ। ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟର ଯଦି ବେଶୀ ବହଳିଆ ହେଇଯାଇଛି, ତାହେଲେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ବ୍ୟାଟର ଏଇଭଳି ରହିବା ଦରକାର, ଏତିକି ପତଳା ରହିବା ଦରକାର। ପିଠା ପାଇଁ ମୁଁ ଏଠାରେ ଗୋଟିଏ ମାଟିର ପଲମ ନେଇଛି। ଆପଣଙ୍କ ପାଖରେ ଯଦି ପଲମ ନାହିଁ, ଆପଣ ଗୋଟେ ମୋଟା କଡ଼େଇରେ ମଧ୍ୟ କରିପାରିବେ। ପଲମ ଭଲ ଭାବରେ ଗରମ ହେଇଥିବା ଦରକାର। ଭଲ ଭାବରେ ଗରମ ହେଇନଥିଲେ ପିଠା ଭଲ ଭାବରେ ଫୁଲିବନି କି ଭଲ ଭାବରେ ଉଠିବନି। ଦେଖନ୍ତୁ, କଭର ପାଇଁ ଗୋଟେ ମୁଁ ଏଠାରେ ଗୋଟିଏ ଟିଫିନ୍ ନେଇଛି। ତାକୁ କଭର କରିଦେଇ ତା ଚାରିପଟେ ଟିକେ ପାଣି ଛିଞ୍ଚିଦେବା। 3-4 ମିନିଟ୍ ପରେ ପିଠା ସିଝିଯିବ। ପିଠାକୁ ଗୋଟେ ପାତିଆ ସାହାଯ୍ୟରେ ଏମିତି ଧୀରେ ଧୀରେ ବାହାର କରିନେବା। ଫାଷ୍ଟ ଗୋଟେ ଦୁଇଟା ପିଠା ଟିକେ ଭଲସେ ଉଠେଇ ହେବନି, ତାପରେ ପରେ ଭଲ ଭାବରେ ଉଠିଯିବ। ଦେଖନ୍ତୁ, ପିଠା କେତେ ଜାଲିଦାର ହେଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ପୁଣି ଥରେ ବ୍ୟାଟର ଦେବା ଆଗରୁ ପଲମରେ ପିଠାର କିଛି ଅଂଶ ଯଦି ଲାଗିକି ରହିଥିବ, ତାକୁ ଭଲ ଭାବରେ ସଫା କରିକି ପୁଣି ବ୍ୟାଟର ପକାଇବା, ନହେଲେ ପିଠାର ତଳ ପାଖ ପୋଡ଼ିଯିବ। ଆପଣ ଆପଣଙ୍କ ଅନୁସାରେ ପିଠାକୁ ଛୋଟ ବଡ଼ କରିପାରିବେ। ପିଠାକୁ ଭଲ ଭାବରେ କଭର କରିଦେବା, ଯେମିତିକି ବାହାରକୁ ଟିକେ ବି ଏୟାର ବାହାରି ପାରିବନି। ଯେଉଁ ପାଣି ଆମେ ଚାରିପାଖେ ଛିଞ୍ଚୁଛେ, ସେହି ପାଣିର ବାମ୍ଫରେ ହିଁ ପିଠାଟି ଭଲ ଭାବରେ ସିଝିଯିବ। ବ୍ୟାଟର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 2 ମିନିଟ୍ ପରେ ଲୋ ଟୁ ମିଡ଼ିୟମରେ ରଖିଦେବା। ପ୍ରାୟ 3-4 ମିନିଟ୍ ଭିତରେ ଗୋଟେ ପିଠା ହେଇଯିବ। ଟିକିଏ ଧ୍ୟାନ ଦେବେ, ପିଠାଟି ଅଧିକ ସମୟ ରଖିଲେ ତଳପଟ ପୋଡ଼ିଯିବ ଏବଂ ପିଠାଟି ଖାଇବା ପାଇଁ ଟେଷ୍ଟ ଲାଗିବନି। ଏହି ପିଠାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ। ଏହାକୁ ଛୁଆଠାରୁ ବଡ଼ ସମସ୍ତେ ଖାଇପାରିବେ। ଏହା ବନାଇବା ମଧ୍ୟ ଖୁବ୍ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ପିଠା ଏବେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଆପଣ ଚାହିଁଲେ ଏମିତି ଗୋଟେ ଚାମଚ ହନି ଦେଇ ମଧ୍ୟ ସର୍ଭ କରିପାରିବେ। ଏହା ଗରମ କ୍ଷୀର ସହିତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଠା କେତେ ସଫ୍ଟ ଏବଂ ଜାଲିଦାର ମଧ୍ୟ ହେଇଛି। ତଳପଟ ମଧ୍ୟ କଳା ପଡ଼ିନି। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.